ଧୀରେ ଧୀରେ ବଢୁଛି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଏତେ ଗହଳି ଯେ ନାକେଦମ ହୋଇଯାଉଛନ୍ତି ପୋଲିସ ଓ ପ୍ରଶାସନ। ତେବେ ଗତକାଲି ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିବା ବେଳେ ଆଜି ବି ନାହିଁ ନଥିବା ଭିଡ଼। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଯୋଗୁଁ ଦର୍ଶନ ବ୍ୟବସ୍ଥାରେ ମଧ୍ୟ କିଛିଟା ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କରାଯାଉଛି। ଏମିତିକି ଏହି ଭିଡ଼କୁ ନଜର ରଖି ମହାପ୍ରଭୁଙ୍କ ଚନ୍ଦନ ଲାଗି ସମୟରେ ଭିତର କାଠ ଦର୍ଶନ ବନ୍ଦ କରିଦିଆଯାଇଛି। ଚନ୍ଦନ ଲାଗି ସମୟରେ ବାରମ୍ବାର ମହାସ୍ନାନ ହୋଇଯିବା ଯୋଗୁଁ ଭିତର କାଠ ଦର୍ଶନ ବନ୍ଦ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଭିଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏମିତିକି ଭିଡ଼ ଯୋଗୁଁ ମନ୍ଦିର ଭିତରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ଖାଇବା ପିଇବା ଭୁଲି ଯାଆନ୍ତି। ଫଳରେ ଅନେକ ପୋଲିସ କର୍ମଚାରୀ ଗ୍ୟାସ୍ ଏବଂ ଡାଇବେଟିସ୍ ମେଡିସିନ ପକେଟରେ ନେଇ ଡ୍ୟୁଟି କରିବାକୁ ଯାଉଛନ୍ତି। ତେବେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ଖୋଦ୍ ସୁବେଦାର ଏକଥାକୁ ସ୍ୱୀକାର କରିଛନ୍ତି। ସେ ରାତି 4ଟାରୁ ଶ୍ରୀମନ୍ଦିର ଡ୍ୟୁଟିରେ ହାଜର ହେଉଛନ୍ତି। ସେ ଡ୍ୟୁଟିକୁ ଆସିବା ସମୟରେ ନିଜ ରୁମାଲରେ ବିଭିନ୍ନ ପ୍ରକାରର ମେଡିସିନ ନେଇକି ଆସୁଛନ୍ତି। ଏଥିରେ ସୁଗାର, ଗ୍ୟାଷ୍ଟ୍ରିକ୍ ଆଦି ମେଡିସିନ ଅଲଗା ଅଲଗା ବନ୍ଧାଯାଇଛି। ଟାଇମ୍ ମିଳିଲେ ମେଡିସିନ ନେଉଛନ୍ତି, ଆଉ ଯଦି ମହାପ୍ରଭୁଙ୍କ ପ୍ରସାଦ ମିଳିଯାଉଛି ତ ପାଇଦେଉଛନ୍ତି, ନଚେତ୍ ବେଳେବେଳେ ହଇରାଣ ହେବାକୁ ପଡୁଛି। ହେଲେ ଆଗ ମହାପ୍ରଭୁଙ୍କ ସେବା, ତାପରେ ରୋଗବାଗ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁବେଦାର।
ମୁଁ ଅଛି ଟେମ୍ପୁଲ ସୁବେଦାର।
ଆଚ୍ଛା, ଇଏ ହଁ, ରୁମାଲରେ କ'ଣ ନେଇକି ଆସିଥିଲେ?
ମୁଁ ରେଗୁଲାର ମେଡିସିନ, ସୁଗାର ମେଡିସିନ ଖାଉଛି।
କି କି ମେଡିସିନ ଥିଲା ସେଥିରେ?
ସେଥିରେ ଗୋଟେ ଥିଲା ଏଲୋପାଥିର ସୁଗାର ମେଡିସିନ, ଆଉ ଗୋଟେ ପତଞ୍ଜଳିର ସୁଗାର ମେଡିସିନ।
ଆଚ୍ଛା, କୋଉଥିରେ ନେଇକି ଆସିଥିଲେ?
ମୁଁ ତାକୁ ରୁମାଲରେ ଗୁଡ଼େଇକି ଆଣିଥିଲି।
ମାନେ କାହିଁକି ଏଠିକି ନେଇକି ଆସନ୍ତି?
କାରଣ ଡ୍ୟୁଟି ଆୱାରରେ ଆସିଲା ପୂର୍ବରୁ ତ ଖାଇ ହେବନି, ରାତି 4ରୁ ଆସିବି। ତେଣୁକରି ଏଇଟା ସନ୍ଧ୍ୟା ସକାଳ 7ଟା ବେଳକୁ ସୁଗାର ମେଡିସିନଟା ଖାଇଲେ, ଖାଦ୍ୟ ଟିକେ ଖାଇଲା ପରେ ପୁଣି ମେଡିସିନ ଖାଇବି, ଆଉ ତ ଘରକୁ ଯାଇ ହେବନି।
ଆଚ୍ଛା, ମେଡିସିନ ଖାଇବାକୁ ଟାଇମ୍ ହଉନି?
ନା, ମେଡିସିନ ଖାଇବା ଟାଇମ୍ ମାନେ ଘରକୁ ଯାଇକି ଖାଇ ହେବନି, ତେଣୁକରି ଡ୍ୟୁଟି ଆୱାରରେ ଏଇଠି ଖାଇବାକୁ ପଡୁଛି। ଆଉ ଏଠି ଶନିବାର, ରବିବାର, ସୋମବାର, ଆଜି ଏଇନା ଛୁଟି ଦିନଟା, ପ୍ରବଳ ଭିଡ଼ ଅଛି, ଆଉ ତେଣୁକରି କୁଆ ଯାଇ ହେଉନି। ତେଣୁକରି ବାଧ୍ୟ ହେଇକି ପକେଟରେ ମେଡିସିନ ନେଇ ଆସୁଛୁ। ଡ୍ୟୁଟି ଆୱାରରେ ଯୋଉଠି ଯୋଉଠି ପାଉଛୁ ସେଠି ଖାଇଦେଇକି ମେଡିସିନ ଖାଇଦେଲେ ଗଲା। ଗୋଟେ ରୁଟିନଟା କ୍ଲିୟର ହେବା ଦରକାର ଆଉ।
ମାନେ କେବଳ ସକାଳେ ଖାଆନ୍ତି ନା ଅନ୍ୟ କେତେବେଳେ?
ପୁଣି ସନ୍ଧ୍ୟାବେଳେ।
ଆଚ୍ଛା, ବହୁତ ଅସୁବିଧା ହେଉଛି ନାଇଁ କି ମେଡିସିନ ଖାଇବାକୁ?
ମେଡିସିନଟା ଟାଇମ୍ ଟେବୁଲରେ ନ ଖାଇଲେ ସୁଗାର ବଢ଼ିଯାଉଛି। ଆଉ ତାକୁ ଦେହକୁ ଦେଖିବାକୁ ପଡ଼ିବ, ଡ୍ୟୁଟି ଦେଖିବାକୁ ପଡ଼ିବ, ଦୁଇଟାକୁ ଦେଖିବାକୁ ପଡୁଛି।
ମହାପ୍ରଭୁଙ୍କ ସେବା।
ଦୁଇଟାକୁ ଦେଖିବାକୁ ପଡ଼ିବ, ଫାଷ୍ଟ ଡ୍ୟୁଟି, ତାପରେ ଦେହ। ମହାପ୍ରଭୁ ସେଗୁଡ଼ା ନ ରହିଲେ ତମେ କାମ କରିପାରିବନି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।